ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବୀଣ ସ୍ୱାଧୀନତା
ଆଜି ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 118ତମ ଜନ୍ମଜୟନ୍ତୀ। ବିଧାନସଭା ପରିସରରେ ଥିବା ସ୍ୱର୍ଗତ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କିନ୍ତୁ ନବକୃଷ୍ଣଙ୍କ ଉପରେ ଧାଡ଼ିଟିଏ ବି କହିଲେ ନାହିଁ।
ପରମ୍ପରାର ପ୍ରବୀଣ ସଂରକ୍ଷକ, ପ୍ରଚାରକ, ପ୍ରସାରକ, ଓଡ଼ିଶାରେ ଭୂଦାନ ଓ ଧର୍ମ
ଓଡ଼ିଶାର ନାନା ମହାବିଦ୍ୟାଳୟରେ ସ୍ୱର୍ଗତ ଚୌଧୁରୀଙ୍କୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସେମାନଙ୍କ ମଧ୍ୟରେ ମହର୍ଷି ମହାବିଦ୍ୟାଳୟର ସୁଶ୍ରୀ ମହାପାତ୍ର, ମୋନାଲି ସାହୁ, ରମାଦେବୀ ଓ ଓଡ଼ିଶା ଇଞ୍ଜିନିୟରିଂର ସଞ୍ଜୀବ ବେହେରା ମୁଖ୍ୟମନ୍ତ୍ରୀଙ୍କ ହାତରୁ ପୁରସ୍କାର ଗ୍ରହଣ କରିଥିଲେ।
ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ଆଜିର ଏଇ ପ୍ରତିଯୋଗିତାରେ ସଭାକୁ ଆସି ନିଜକୁ ଗୌରବାନ୍ୱିତ ମନେ କରୁଛି।
ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ଯେଉଁ କୁହାଯାଇଥିଲା ଯେ ପ୍ରତି ମହାବିଦ୍ୟାଳୟ ସ୍ତରୀୟରେ ବକ୍ତୃତା ପ୍ରତିଯୋଗିତା କରାହେବ, ସେଥିରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି। ମୋତେ ବହୁତ ଖୁସି ଲାଗୁଛି। ଏଭଳି ଜଣେ ଯୋଗଜନ୍ମାଙ୍କର ବକ୍ତୃତା ଆମେ ଆଜି ଦେଇପାରୁଛୁ, ତ ବହୁତ ଖୁସି ଅଛି। ଆଜି ମୁଁ ତୃତୀୟ ସ୍ଥାନ ଅଧିକାର କରି।
ନବକୃଷ୍ଣ ଚୌଧୁରୀଙ୍କ ପାଇଁ ଆମ ଭିତରେ ଡିବେଟ୍ କମ୍ପିଟିସନ୍ ହେଇଥିଲା, ମୁଁ ସେଥିରେ ଫାର୍ଷ୍ଟ ପୋଜିସନ୍ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି ପ୍ରାଇଜ୍ ରିସିଭ୍ କରିଛି, ସୋ ମୋତେ ବହୁତ ଖୁସି ଲାଗୁଛି।
ଏଥିରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର, ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ଥିଲେ। Bureau report, NNS Odia.